ବାହାର ଯା, ବାହାର ଯା, ବାହାର ଯା। ୱାଓ!
ମାନେ ତମର ଲାଇଫ ଏବେ 2023ରେ ତମେ କ'ଣ ରିଜଲ୍ୟୁସନ କରିବ?
ମୋର ତ ବହୁତ କିଛି
ଖାଇବା ପାଇଁ ଲୋକ ନାହାନ୍ତି ହେଲା, ମ୍ୟାଡ଼ାମ ବେଶୀ ଖାଆନ୍ତିନି, ତେଣୁ ମୁଁ ଟିକେ ଖାଇଦିଏ ଆଉ। ବନେଇ ବନେଇ ମତେ ଖୁଆଇ ଖୁଆଇ ଅବସ୍ଥା ମୋର ହେଇଗଲା।
Hello friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏବେ ହେଇଛି ସନ୍ଧ୍ୟା 7ଟା, ଆଉ ଦେଖିଲେ ତ ବାହାରଟା କେତେ ଅନ୍ଧାର ହେଇଛି। ମାନେ ମୁଁ ଆସିକିରି ପୋର୍ଟିକରେ ଭିଡ଼ିଓ କରୁଛି, କାହିଁକିନା ଆର ଘର ଭିତରେ ବହୁତ ପାଟି ଗଲା। ମୁଁ ଆସିକି ପୋର୍ଟିକରେ ଭିଡ଼ିଓ କରୁଛି। ଏଇ ବାଣ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବାଣ ଫୁଟିବା ବି ଷ୍ଟାର୍ଟ କରିଦେଲେଣି, କାହିଁକିନା ଆଜି ହେଉଛି 31 ଡିସେମ୍ବର। ଆଉ ମାତ୍ର କେତେ ଘଣ୍ଟା ପରେ 2022କୁ ଆମେ ବିଦାୟ ଦେବା ଆଉ 2023କୁ ସ୍ୱାଗତ କରିବା। ତ ସମସ୍ତେ ତ ଏବେ ଏନ୍ଜୟ କରୁଥିବେ ଆଉ ସମସ୍ତେ ପ୍ରାୟ ସେଲିବ୍ରେସନ୍ କରୁଥିବେ, ଆଉ ଆମେ ବି ସେମିତି ଅଳ୍ପ ବହୁତ ଆଜି ସେଲିବ୍ରେସନ୍ କରିବୁ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ ଆମେ ଆଜି କେମିତି କ'ଣ ସେଲିବ୍ରେସନ୍ କରିବୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। 2022 ବି ସରିଗଲାଣି, 2023 ବି ଆରମ୍ଭ ହେବାକୁ ଯାଉଛି। ତ ସମସ୍ତେ 2023କୁ ସ୍ୱାଗତ କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଏବେ ମୁଁ ଯାଉଛି କେକ୍ ବନେଇବି। ଆପଣ ଗେସ୍ କରନ୍ତୁ ମୁଁ କାହିଁକି କେକ୍ ବନଉଛି। ଭାବୁଛି ସମସ୍ତେ ଗେସ୍ କରିସାରିବେଣି, ତଥାପି ସରପ୍ରାଇଜ୍ ଅଛି ମୁଁ କାହିଁକି କେକ୍ ବନଉଛି। ଚାଲନ୍ତୁ କେକ୍ ବନେଇବା, ଆଉ ସେଇ କେକ୍ ରେସିପିଟା ବି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଚାଲନ୍ତୁ କେକ୍ ବନେଇବା। ଆହୁରି ବହୁତ କିଛି ସରପ୍ରାଇଜ୍ ବାକି ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏବେ ଚାଲନ୍ତୁ କେକ୍ ବନେଇବା। ଗୋଟେ କପ୍ ମଇଦା ନେବା ଆଉ ଚିନିକୁ ମୁଁ ଏମିତି ପାଉଡ଼ର କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଚିନିକୁ। ତ ଏଥିରେ ହାଫ୍ କପ୍ ଏବେ ଏଇ ପାଉଡ଼ର ଚିନି ନେବା। ତ ଦେଖନ୍ତୁ, ଏଇ କପ୍ରେ ଗୋଟେ କପ୍ ମଇଦା ନେଇଥିଲି ଆଉ ଏଇ କପ୍ରେ ହାଫ୍ କପ୍ ଚିନି ନେଉଛି, ପାଉଡ଼ର ଚିନି। ଆଉ ଏଥିରେ ଏବେ କ୍ଷୀର ପକେଇକିରି ଗୋଳେଇବା। ଏଠି ଗୋଟେ କପ୍ କ୍ଷୀର ବି ଆଣିଛି, ତ ଯେତିକି ଦରକାର ଗୋଳେଇବା ପାଇଁ ସେତିକି ୟୁଜ୍ କରିବା। ତ ମୁଁ ଟିକେ ଟିକେ କ୍ଷୀର ପକଉଛି। ବାବା, କ'ଣ ହେଲା? ଏଇଟା କ'ଣ ହେଉଛି ଧନ କହିଲୁ?
ରୁଟି।
ରୁଟି।
କଣ ହଉଛି?
ଏଟା କେକ୍ ବନେଇବା।
କେକ୍ ବନା। ଆମେ ଜଲ୍ଦି ବନା।
ହଁ, ବନଉଛି। ପାପା ହେଲାଣି ଯା।
ବାପା ହେଇଗଲେ।
ଭଲକିରି ଫେଣ୍ଟି ଦବା, ଭଲକିରି ଫେଣ୍ଟି ଦବା, ଯେମିତି କିଛି ଲମ୍ପସ୍ ରହିବନି। ଭେଜ୍ କେକ୍ ବନଉଛି, ଆଉ ଯଦି ଆପଣ ଅଣ୍ଡା କେକ୍ ବନେଇବେ ତାହେଲେ ଆପଣ ଅଣ୍ଡା ବି ଆ ଦେହରେ ପକେଇକି ଦେଇପାରିବେ, କିନ୍ତୁ ମୁଁ ଏଇଟା ଭେଜ୍ କେକ୍ ବନଉଛି। କେକ୍ ବନେଇବା ପାଇଁ ବହୁତ କିଛି ଜିନିଷଟା ଆକ୍ଚୁଆଲି ଦରକାର ନଥାଏ, ବହୁତ କମ୍ ଜିନିଷରେ କେକ୍ ହେଇଯାଏ। ଦେଖନ୍ତୁ, ମୁଁ ଭଲକିରି ଫେଣ୍ଟି ଦେଲି। ଦେଖନ୍ତୁ, ଏତିକି କ୍ଷୀର ୟୁଜ୍ ହେଲା, ଅଧାରୁ ଟିକେ ଅଧିକ କ୍ଷୀର ୟୁଜ୍ ହୋଇଛି ଆଉ ଏତିକି କ୍ଷୀର ବଳିଲା। ଏବେ ଏଥିରେ ପକେଇବା ବେକିଂ ପାଉଡ଼ର। ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର। ତା ସାଙ୍ଗରେ ପକେଇବା ବେକିଂ ସୋଡ଼ା। ବେକିଂ ପାଉଡ଼ର ଯେତିକି ପକେଇବା ତାର ଅଧା ପକେଇବା ବେକିଂ ସୋଡ଼ା। ତ ଅଧ ଚାମଚ ପକାଉଛି ବେକିଂ ସୋଡ଼ା। ଆଉ ଏବେ ପକେଇବା ଏସେନ୍ସ, ଭ୍ୟାନିଲା ଏସେନ୍ସ ଫ୍ଲେଭର ପାଇଁ। ଏବେ ଭ୍ୟାନିଲା ଏସେନ୍ସ ପକେଇବା ଏଥିରେ। ଦେଖନ୍ତୁ, ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ। ଏବେ ଆଉ ଥରେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଏଥିରେ କେକ୍ ବନେଇବି। ଫାଷ୍ଟ ମୁଁ ଟିକେ ତେଲ ପକାଇ ଦେଉଛି। ଆପଣ ବଟର, ଘିଅ କିଛି ବି ନେଇପାରିବେ। ଏଇଟା ଭଲକିରି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବା ତେଲଟାକୁ।
ଏବେ ଏଥିରେ ଟିକେ ମଇଦା ଏମିତି ପକାଇଦେବା। ମଇଦାକୁ ଏମିତି ଆମେ ଚାରିପଟରୁ ଏମିତି ଭଲସେ ସ୍ପ୍ରେଡ୍ କରିଦେବା। ତ ଏକ୍ସଟ୍ରା ମଇଦା ଏତିକି ମୁଁ କାଢ଼ି ଦେଉଛି। ତ ଏବେ ଏଇ ବ୍ୟାଟରଟା ଏଥିରେ ଢାଳିଦେବା। ଏମିତି ଟିକେ ଟ୍ୟାପ୍ କରିଦେବା ଚାରିପଟରୁ। ଦେଖନ୍ତୁ, ଏ ପୁରା ବେକ୍ ହେବା ପାଇଁ ପୁରା ରେଡ଼ି। ୟାକୁ ମୁଁ ଏବେ ମାଇକ୍ରୋୱେଭ୍ରେ ବେକ୍ କରିବି। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି କରିପାରିବେ। ଫାଷ୍ଟ ଆମେ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିବା। ତ ମୁଁ ସୁଇଚ୍ ଅନ୍ କଲି, ପ୍ରି ହିଟ୍ କରିବା। ଟାଇମ୍ ଦେଇଦେଉଛି, 5 ମିନିଟ୍ ପାଇଁ ପ୍ରି ହିଟ୍ କରିବା। ଷ୍ଟାର୍ଟ ବଟନ୍କୁ ଦବେଇଲି। ଏଇଟା ଏବେ ପ୍ରି ହିଟ୍ ହେବ। ପ୍ରି ହିଟ୍ ହେଇସାରିଲା ପରେ କେକ୍ ବନେଇବା। ଷ୍ଟାଣ୍ଡଟା ରଖିଦେବା, ବ୍ୟାଟରଟା ରଖିଦେବା। ଏବେ କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ଟେମ୍ପରେଚରରେ 30 ମିନିଟ୍, ଅଧଘଣ୍ଟା ବେକ୍ କରିବା। ତ ଅଧଘଣ୍ଟା ପରେ ଚେକ୍ କରିବା ହେଇଛି କି ନାହିଁ। ଦେଖାଯାଉ କ'ଣ ହେଉଛି, କେକ୍ଟା କେମିତି ହେଉଛି ଦେଖାଯାଉ। କେକ୍ଟା ଫୁଲିବାକୁ ଆରମ୍ଭ କଲାଣି। ଆଉ ଏତିକି ସମୟ ବାକି ଅଛି, 10 ମିନିଟ୍ 45 ସେକେଣ୍ଡ। ଏଟା ବସେଇଦେଲି, ଦେଖାଯାଉ କେମିତି କ'ଣ ହେଉଛି, ମାନେ କେକ୍ଟା ଭଲ କରି ବାହାରୁଛି କି ନାହିଁ। ମାନେ ଆକ୍ଚୁଆଲି ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଯେତେବେଳେ କେକ୍ଟା ବାହାରେ। ଯଦି ପୁରା ଠିକ୍ ସେ ବାହାରିଯିବ ତ ବହୁତ ଖୁସି ଲାଗେ, ଆଉ ଯଦି ନ ବାହାରିଲା ତ ସରିଲା। ଦେଖାଯାଉ ଆଜି କ'ଣ ହେଉଛି, କେକ୍ଟା ବାହାରୁଛି କି ନାହିଁ।
ନାଇଁ, ଭଲ ହବ, ହବ।
ଭଲ ହବ?
ଭଲ ହବ।
ଦେଖନ୍ତୁ, ଆଉ ମାତ୍ର 4 ସେକେଣ୍ଡ ବାକି ଅଛି। 3, 2, 1, ହେଇଗଲା, ଷ୍ଟପ୍। ତ ଚାଲନ୍ତୁ ଦେଖିବା ଆର କେମିତି ହେଇଛି କେକ୍ଟା ଦେଖିବା।
ଦେଖା।
ଆମେ ତ ବହୁତ ପୁରା ଏଡ଼ିକି ଟିକେ ଛୋଟିଆ କେକ୍ ହେଇଗଲା।
ମତେ ଦେଖା।
ମୁଁ ଆକ୍ଚୁଆଲି ଛୋଟିଆ କେକ୍ଟା ହିଁ କରିଛି।
ଦେଖା।
ଦେଖନ୍ତୁ କେକ୍ଟାକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦବା। ଥଣ୍ଡା ହେଲା ପରେ
ୱାଓ, କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି।
ଦେଖିବା ହେଇଛି କି ନାହିଁ କେକ୍ଟା ଟିକେ। ଦେଖନ୍ତୁ, କିଛି ବି ଲାଗିନି। ତ କେକ୍ଟା ଆମର ଏକଦମ ମାନେ ହେଇଯାଇଛି ପୁରା ଭଲସେ।
ଦେଖ କୋଉଠି।
ଆ ଦେହରେ କିଛି ଲାଗିନି, ପୁରା Perfectly bake ହେଇଯାଇଛି।
Perfectly baked.
ଦେଖ କର।
ନା, ଆଉ କିଛି ହେଇନି।
ମାନେ ଏଇଟା ଥଣ୍ଡା ହେଲା ପରେ ବାହାରିବ ନା କଣ?
ଥଣ୍ଡା ହେଲା ପରେ।
ଆଚ୍ଛା।
ଏଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦବା, ତାପରେ ବାହାର କରିବା କେକ୍ଟା।
ଠିକ ଅଛି, ଠିକ ଅଛି।
ଚାଲ।
କରୁଛ ପ୍ରିପାରେସନ୍?
ଏବେ ଦେଖ, ପୁରୀ ହେଇସାରିଲାଣି।
ଆରେ ବାବା!
ପୁରୀ ବନେଇଛି, ଏଇଟା ସିମେଇ କରୁଛି।
ତମେ ଏତେ କାମ କରିସାରିଲଣି?
ଯାହା ହେଲେ ବି ଗୋଟେ ବର୍ଷ ଶେଷ ନା।
ଯୋଉ ଜିରୋ ନାଇଟ୍ ସେଲିବ୍ରେସନ୍ ନା କଣ?
ହଁ, ଯେତିକି ହେଇପାରିବ କରିବା ଆଉ।
କିନ୍ତୁ ଏଇଟା ଆମର zero night celebration at home.
ଏଇଟା ଘରେ କରିବା, ଘରେ ଗୋଟେ ପୁରୀ କ୍ଷୀରି ଖାଇବା ଆଉ।
ହୋମ୍ ମେଡ୍ କେକ୍ ଅଲସୋ ନାଇଁ କି?
ହୋମମେଡ୍ କେକ୍, ସବୁ ହୋମମେଡ୍।
ହୋମ୍ ମେଡ୍ ପୁଣି ଭେଜ୍ ନା ଅଣ୍ଡା ପକେଇ?
Veg cake.
Home made veg cake.
ଆଜି ଶନିବାର।
Home made veg cake.
ସିମେଇଟା କରିଦେଇଛି, ପୁରୀ ସିମେଇ।
ସିମେଇ ବସିଲାଣି, ପୁରୀ ଶେଷ।
କେକ୍ ହେଇଗଲାଣି। ହଁ, ଚାଲ ଆମେ ମୁଁ ନିଆଁ ଲଗେଇ ସାର୍ ମା। ମୁଁ ଖାଇବି, ମୁଁ ନିଆଁ ଲଗେଇ ସାର୍।
ନିଆଁ କଣ ଲଗେଇବୁ?
ନା, ସେ ଠିକ ପାଖେ।
କେକ୍ଟା ପୁରା ଥଣ୍ଡା ହେଇଯାଇଛି, କେକ୍ଟା ପୁରା ଥଣ୍ଡା ହେଇଯାଇଛି, ଦେଖ।
ଦେଖ।
ଏବେ କେକ୍ଟା କାଢିବା। ଆର କେକ୍ଟା ବାହାରିବ ନା ବାହାରିବନି?
ବାହାରିବ।
ବାହାରିବ। ଆରେ ବା, ଦେଖିବା, ଆର କହିଲାଣି ମାନେ ବାହାରିବ।
ବାହାରିବ, ବାହାରିବ।
ଏଇଟା ଛୋଟିଆ କେକ୍ଟା ହେଇଗଲା ଆମ।
ଦେଖେ, ଆମେ ଲୋକ ତ ଦି ଜଣ।
ହଁ, କ୍ୟୁଟଟା ଗୋଟେ ହେଇଛି ଆଉ। ଚାଲ, ଏଟାକୁ ପୁରା ଟିକେ ଏଇ ସାଇଡ୍ ଗୁଡ଼ା ଟିକେ ଛୁରୀରେ ଏମିତି କରିଦବା। ବାହାର ଯା, ବାହାର ଯା, ବାହାର ଯା। ୱାଓ!
ୱାଓ, ଦେଖ।
ଦେଖନ୍ତୁ, କିଛି ନାହିଁ, ପୁରା ଆରାମସେ ବାହାରିଗଲା। ଦେଖନ୍ତୁ, କେତେ କ୍ୟୁଟ୍ କେକ୍ ହେଇଛି ଆମ ଆର ଭଳିଆ।
ଚାଲ କି କାଟିବା।
ହଁ, ଏଇ ଏବେ ନାହିଁ, ପଛରେ କାଟିବା।
ଏବେ ଡେକୋରେଟ୍ କରିବା ଟିକେ।
ମୁଁ ନିଆଁ
କ'ଣ କରିବ?
ଡେକୋରେଟ୍ କରିବା ଟିକେ।
କୋଉଥିରେ?
ଦେଖ।
ଓ, ତା ଉପରେ?
ହଁ, ରହ ରହ, ରୁକ ଟିକେ ରହ, ଗୋଟେ ମିନିଟ୍। ଚକୋଲେଟ୍ ସିରପ୍। କେକ୍ଟାକୁ ଡେକୋରେଟ୍ ଟିକେ କରିବା, ସେଥିପାଇଁ ମୁଁ ଏଇଟା ଓଲଟେଇ ଦେଉଛି। ଏଇଟା ଟିକେ ଫ୍ଲାଟ୍ ଅଛି ତ, ସେଥିପାଇଁ ଏପଟଟା ଓଲଟେଇ ଦେଉଛି। ଏଇଠି ନେଇଛି ହର୍ଷିର ଚକୋଲେଟ୍ ସିରପ୍ ନେଇଛି, ତା ଉପରେ ପକେଇଦେବା।
ସ୍ପ୍ରେଡ୍ କରିଦେବା। ତାକୁ ଏମିତି ଛୁରୀରେ ସ୍ପ୍ରେଡ୍ କରିଦେବା। ୱା, କେତେ ସୁନ୍ଦର ହେଇଛି! ଦେଖ, ଦେଖିଲ ଏଇଟା ମାମା, ଏଇଟା ସେ ଛୋଟ ତାର ଭଳିଆ ହେଇଛି ମୋର କେକ୍। ଆରର।
ଆରର ଏଇଟା।
ହଁ ବାବା, ମୋର ଖାଇବିନି, ମୋ ଦାନ୍ତ ଖରାପ ହେଇଯାଇଛି। ମୁଁ ଏଇଟା ଖାଇଦଉଛି। ମାମା, ବାପା ସମସ୍ତେ ଖାଇବି, ଆର ଖାଇବନି। ଚିକା ଚିକା।
ଦେଖନ୍ତୁ, ଆମର କେକ୍ ରେଡି।
ଆମର କେକ୍ ରେଡି ହେଇଗଲା, ରେଡି ରେଡି। ଏଇଥିରେ।
ଦେଖନ୍ତୁ, ଆମର କେକ୍ ରେଡି।
ଦେଖ, ରେଡି।
ଦେଖ, ଆମର କେକ୍ ରେଡି ହେଇଯାଇଛି। କେମିତି ହେଇଛି କେକ୍ଟା?
ଦେଖିଆ।
ଆରର ଏଟା, ଆରର।
ଏଇଟା ଆରର କେକ୍?
ହଁ ବାବା।
ଆରର କେକ୍। ଆର ତାର ଚକୋଲେଟ୍ ଖାଇକିରି ମୁଁ କ'ଣ କରୁଛି? ଦେଖନ୍ତୁ, ଏଇଠି ଆମର ପୁରୀ ରେଡି ହେଇଯାଇଛି। ମୁଁ ପୁରୀ ବନେଇ ଦେଇଛି। ଆଉ ଏଇଠି ସିମେଇ କ୍ଷୀରି ବନେଇଛି, ଡାଲମା ଅଛି। ଦିନରେ ବନେଇଥିଲି ଡାଲମା, ପାଳଙ୍ଗ ଶାଗ, ମୁଗ ଡାଲି ପକେଇକି ଡାଲମା ବନେଇଥିଲି।
ଆର ସରପ୍ରାଇଜ ଦବ ମାମାକୁ।
ଆଖି ଖୋଲିବି ଆର?
ଖୋଲ, ସରପ୍ରାଇଜ।
ୱାଓ, ଆରେ ସରପ୍ରାଇଜ! କେତେବେଳେ ଏତେ ସଜେଇଲ ମ?
ଦେ।
ଦେଖ, ଏଇଟା ଆମେ ସଜେଇଛୁ ଆଜି।
ଯା ହଉ।
ଆମେ ଲଗେଇବା।
ବେଲୁନ ସବୁ ଆରର ମୋର ଲଗେଇଛୁ।
ଏଟା କେକ୍ ଲଗେଇକି ଆଉ ନିଆଁ ଲଗାବ, ନିଆଁ ଏଇଟା।
ଦେଖ, ଆରେ ସରପ୍ରାଇଜ।
ହଁ।
ଆର ଦେଖିଦେଇଛି ସରପ୍ରାଇଜ।
ଆର ଦେଖିଛି, ମୁଁ ବି ଦେଖିଛି। ତମେ ଯାହା କରୁଛ ଆମେ ଦେଖିଛୁ।
ଦେଖ, ତମେ ବି କିଛି କରିଛ, ମୁଁ ବି କିଛି କରିଛି।
ମାମା, ଜିରୋ ହଉନି।
ଆକ୍ଚୁଆଲି ସତରେ ମୁଁ ଜାଣିନଥିଲି ତମେ ଏତେ ଭଲ ସଜେଇଛ ବୋଲିକା।
ଏଟା ହଉନି, ରଖିଦେଲା।
ଆର ପୁରା ତାର ବ୍ୟସ୍ତ କେକ୍ କାଟିବ ବୋଲିକା, ଆଉ ବସେଇ ଉଠେଇ ଦଉନି। ଆମେ ବହୁତ କଷ୍ଟରେ ତାକୁ 12ଟା ଯାକେ ଅପେକ୍ଷା କରେଇଲୁ।
ମୁଁ ନିଆଁ ଲଗେଇଥିଲି ଜବଟା ମୁଁ, ହଁ।
ତମେ ଲଗେଇ ପାରିବନି, ହାତରେ ଲାଗିଯିବ। ଦେଖନ୍ତୁ, ଆମର 20 ଲାଗିଗଲା। ତାପରେ
20 ଏ ଲଗଉ।
023।
ମୁଁ ଲଗେ।
ଧନ, ପଢିଲ କଣ ଲେଖା ହେଇଛି?
ମୁଁ ଲଗେ।
ହଁ।
ତମ ନିଆଁ ଲଗ।
ହେଇଗଲା।
ଆକେ ଖାଙ୍ଗା।
12ଟା ବାଜିବାକୁ ଆଉ 5 ମିନିଟ୍ ଅଛି।
3202 ନା 2।
2023।
ଆମର ଡେକୋରେସନ ସରିଯାଇଛି ଠିକ୍, ଆଉ 2 ମିନିଟ୍ ବାକି ଅଛି। 2 ମିନିଟରେ ଆମେ ଜିରୋ ନାଇଟ୍ ସେଲିବ୍ରେସନ କରିବୁ।
ଦେଖନ୍ତୁ ସାଙ୍ଗମାନେ, 12ଟା ବାଜିଗଲା, ଜିରୋ ନାଇଟ୍।
ଜିରୋ ନାଇଟ୍।
ତ ପୁରୁଣା ବର୍ଷ ସରିଗଲା, ନୂଆ ବର୍ଷ ଷ୍ଟାର୍ଟ। ତ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର। ତ ଚାଲନ୍ତୁ, ଏବେ ନୂଆ ବର୍ଷକୁ ସ୍ୱାଗତ କରିବା।
ଏମିତି କରି।
ଆସ, ତମେ ବି ଆସ।
ମୁଁ ବି ଲଗେ। 02।
Happy new year.
ଦେଖ କେମିତି ହେଇଛି।
ଏଠିକି ଆସି ଦିଅ।
ଆଟା ମୁଁ ନେବେ।
ନାଇଁ, ଥାଉ, ସେତିକି ବାସ୍।
ହଁ।
ଆର happy new Year.
Happy New Year.
Year to all.
Happy New Year to all.
ସମସ୍ତଙ୍କୁ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲ କେକ୍ କାଟିବା।
ମୁଁ କାଟେ।
ଚାଲ। ଆର ଆମର ପୁରା ବ୍ୟସ୍ତ ହେଇଗଲାଣି କେକ୍ କାଟିବ ବୋଲି। ତାକୁ ବହୁତ କଷ୍ଟରେ ଆମେ 12ଟା ପର୍ଯ୍ୟନ୍ତ ରଖେଇଲୁ ଛୁଆଟା। ଆର ତୁ ଏତେ ଜୋରରେ କାଟୁଛୁ ସେ କେକ୍ ନା।
ରହ।
ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଖାଇଦେ, ଖାଇଦେ।
ମୁଁ ନିଆଁ ଲଗେଇ କହୁଛି ଆଉ ତ ଇଏ।
ଆର ମୁଁ ଦେବି।
ଆର କେକ୍ ୟମି, କେକ୍ ୟମି ହେଇଛି।
ଆଉ ଗୋଟେ ଥର ଗୋଟେ ବାଇଟ୍ ନିଅ।
ଆର ଟିକେ କହିଦେଲୁ happy new year.
Happy New Year.
Hello friends, wish you all a very very happy new year 2023. ତ ସମସ୍ତଙ୍କୁ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2023 ମସିହାର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଜି ଯେମିତି ଆମେ ସେଲିବ୍ରେସନ କରୁଛେ, ଆମ ପ୍ରତ୍ୟେକଟି ଦିନ ମାନେ ଲାଇଫକୁ ଏନ୍ଜୟ କରନ୍ତୁ, ସେଲିବ୍ରେସନ କରନ୍ତୁ।
ଆଉ 2022ରେ ଯଦି କିଛି କାହା ଲାଇଫରେ ଯଦି କିଛି ମାନେ ଅସୁବିଧା ହେଇଛି, ସେ ସବୁ ପଛ କଥା ଭୁଲି ଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ଏବେ ଯେଉଁ 2023 ମସିହା ନୂଆ ବର୍ଷରେ ଆମର ଯେମିତି ସବୁ ଦିନ ଗୁଡ଼ା ଭଲରେ କଟୁ। ପଛ କଥା ଭୁଲିକି ଆମେ ଗୋଟେ ନୂଆ ଜୀବନ ସମସ୍ତେ ଚେଷ୍ଟା କରିବା ଯେ ନୂଆ ଜୀବନ ନୂଆ ତରିକାରେ ଆରମ୍ଭ କରିବା। ଯେମିତି ଆଜି ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ, ଯେମିତିକି 2022କୁ ଆମେ ବିଦାୟ ଦେଲେ, 2023କୁ ସ୍ୱାଗତ ଜଣାଇଲେ, ସେମିତି ପଛ କଥାକୁ ଭୁଲି ଯାଆନ୍ତୁ। 2023ର ବର୍ତ୍ତମାନ ଆରମ୍ଭ ହେଲା। ଆଜିଠୁ ଗୋଟେ ପଜିଟିଭ୍ ଏନର୍ଜି ସହିତ ଭାବନ୍ତୁ କି ଆମେ ଜୀବନ କେମିତି ଅତିବାହିତ କରିବା। ତେଣୁକରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଯାହା ବି କିଛି ଅଛି କାହା ସାଙ୍ଗରେ ମତାନ୍ତର ମନାନ୍ତର, ସବୁ ଭୁଲି ଯାଆନ୍ତୁ ଆଉ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ।
ସମସ୍ତେ ଏନ୍ଜୟ କରନ୍ତୁ।
ସମସ୍ତେ ଏନ୍ଜୟ କରନ୍ତୁ। ଲାଇଫରେ ସବୁ ଅନସର୍ଟନ, କିଛି ବି କହିହେବନି। ତେଣୁ କାଲି ହିଁ କିଛି ନାହିଁ, ଯାହା ବି ହେଉଛି ଆଜି, ତ ଆଜି ହିଁ ଆମେ ଏନ୍ଜୟ କରିବା। କୁହ, ତମର ନୂଆ ବର୍ଷର ରିଜଲ୍ୟୁସନ କ'ଣ?
ନାଇଁ, ସେମିତି କିଛି ସେମିତି ଖାସ୍ ନାହିଁ। ନର୍ମାଲ ଲାଇଫ୍ ତ ସେଇଆ ରହିବ, ଯେମିତି ଆମର ଆଗରୁ ଥିଲା ସିଡ୍ୟୁଲ୍, ସେଇ କାମ ତ ସବୁ ସେଇଆ ହିଁ ରହିବ। ବଟ୍ ତା ଭିତରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ଯେମିତିକି କହିଲି ମୁଁ କି କାହା ସହିତ ଦରକାର ନାହିଁ କିଛି କାହା ସହିତ ଝଗଡ଼ା କରିବା, ପାଟିତୁଣ୍ଡ କରିବା କିଛି ନାହିଁ। ଲାଇଫକୁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ, ସମସ୍ତଙ୍କ ସହିତ ମିଶିକି ରହିଲେ ହିଁ ଜୀବନଟା ଠିକ୍ରେ ଅତିବାହିତ ହେବ। ତମର କ'ଣ ପ୍ଲାନ୍ ଅଛି? ମାନେ ତମର ଲାଇଫ୍ ଏବେ 2023ରେ ତମେ କ'ଣ ରିଜଲ୍ୟୁସନ୍ କରିବ?
ମୋର ତ ବହୁତ କିଛି ପ୍ଲାନ୍ ଅଛି।
ତଥାପି?
ଆକ୍ଚୁଆଲି ମୋର ଗୋଟିଏ ପ୍ଲାନ୍ ହେଉଛି, ମାନେ 2023 ମସିହାରେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକରି ଆସିବି, ଆପଣମାନଙ୍କ ପାଇଁ ବହୁତ ଭଲ କାମ କରିବି।
ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆଣିବୁ।
ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବି, ଆହୁରି ବହୁତ ମେହନତ କରିବି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ବାସ୍ ସେତିକି ରହିଲେ ଆହୁରି ବହୁତ ପରିଶ୍ରମ କରିବି ଆଉ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବି। ଏଇଆ ହିଁ ମୋର ରିଜଲ୍ୟୁସନ୍।
ମୋର ବି ସେଇଆ ହିଁ ମାନେ ଅଛି, କିନ୍ତୁ ଆମେ ଆମର ପରିଶ୍ରମ ଯେତିକି ଯେତିକି ପାରୁଛୁ, ଆମେ ସେତିକି ମାନେ ଚେଷ୍ଟା କରୁଛୁ କି ଯେମିତି କିଛି ଭିଡ଼ିଓ ଭଲ ହେଇପାରିବ ଆପଣଙ୍କ ପାଇଁ। ଭଲ ଭଲ ଭିଡ଼ିଓ ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆଣିବା ପାଇଁ। ତେଣୁକରି ସବୁ ଭିଡ଼ିଓରେ କିଛି କିଛି ଅଲଗା ଅଲଗା ଆମେ କଣ୍ଟେଣ୍ଟ ନେଇକି ଭିଡ଼ିଓକୁ ଆଣୁଛୁ। ତେଣୁକରି ଆପଣ ଦୟାକରି ଭିଡ଼ିଓକୁ ସବୁ ଭଲରେ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ।
ନୂଆ ବର୍ଷରେ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ନୂଆ ବର୍ଷ ହେଇଗଲା ତ ନୂଆ ଦିନ ଷ୍ଟାର୍ଟ। କିଛି ନୂଆ ଦିନ ନାହିଁ, ଲାଇଫ୍ ସେମିତି ଚାଲିଛି, ସେମିତି ହିଁ ଚାଲିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ମାନେ ନିଜର ମେଣ୍ଟାଲିଟି କେମିତି ରହିବା ଦରକାର। ଯଦି ଆମେ ପଜିଟିଭ୍ ଭାବିବା, ଆମ ସାଙ୍ଗରେ ପଜିଟିଭ୍ ହେବ, ଆଉ ଯଦି ନେଗେଟିଭ୍ ଭାବିବା, ନେଗେଟିଭ୍ ଥିଙ୍କିଂ ମନକୁ ଆଣିବା, ତ ନେଗେଟିଭ୍ ହିଁ ହେବ। ତ ସେଥିପାଇଁ ସବୁବେଳେ ନିଜକୁ ପଜିଟିଭ୍ ରଖିବା ଆଉ ପଜିଟିଭ୍ ଥିଙ୍କିଂ ସହିତ ଆଗକୁ ବଢ଼ିବା।
ଏଠି କହିଦେଲୁ କ'ଣ?
ଏଠି କହିଦେଲୁ ସାଙ୍ଗମାନେ।
Happy New Year to all କହିଲୁ।
Happy New Year to all.
କହିଦେଲୁ ଆଗ, କହିଲେ Happy New Year to all କହିବୁନି?
ସେ ଟିକେ ରାଗି ଯାଇଛି। ସେ ନୂଆ ବର୍ଷର ଷ୍ଟାର୍ଟିଂରୁ ରାଗିଲାଣି, ବର୍ଷ ସାରା କେତେ ରାଗିବ ତାର ଚିନ୍ତା ନାହିଁ। ବର୍ଷ ସାରା ଖାଲି ହିଁ ରାଗୁଥିବ ସିଏ। ଜୋର କହୁନୁ।
ଜୋରେ କହ।
Happy New Year.
ହଁ।
ଏମିତି ଅଳ୍ପ ବହୁତ ସେଲିବ୍ରେସନ୍ କଲୁ। ଆଉ ଆଜି ତ ସମସ୍ତେ ବହୁତ ଭଲସେ ସେଲିବ୍ରେସନ୍ କରୁଥିବେ, ତ ସମସ୍ତେ ଲାଇଫକୁ ଏନ୍ଜୟ କରୁଥିବେ। ତ ଆଜି ଭଳି ସବୁଦିନ ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ନିଜେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ନିଜେ ଖୁସିରେ ରହିଲେ ହିଁ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା। ଆଉ ଯଦି ନିଜେ ଦୁଃଖରେ ରହିବା, ଆମେ କାହାକୁ ଖୁସିରେ ବି ରଖିପାରିବାନି। ତ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମଜା କରନ୍ତୁ। ଆଉ କ'ଣ?
ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
କେକ୍ ଖାଇସାରିଲେ?
କେକ୍ ଖାଇବା ପାଇଁ ଟିକେ ଲୋକ ନାହାନ୍ତି ହେଲା। ମ୍ୟାଡ଼ାମ ବେଶୀ ଖାଆନ୍ତିନି, ତେଣୁ ମୁଁ ଟିକେ ଖାଇଦିଏ ଆଉ।
ନାଇଁ, ମ୍ୟାଡ଼ାମ ଖାଆନ୍ତି ଯେ, ଏତେ
ନାଇଁ, ବେଶୀ ଖାଆନ୍ତିନି, ଖାଆନ୍ତି କିନ୍ତୁ
କିନ୍ତୁ ମୋତେ ବନେଇବା ପାଇଁ ଭଲ ଲାଗେ।
ଭଲ ବନେଇ ବନେଇ ମୋତେ ଖୁଆଇକି ଅବସ୍ଥା ମୋର ଏଇଆ।
ତ ତାଙ୍କର ରିଜଲ୍ୟୁସନ ଆକ୍ଚୁଆଲି ସବୁ ବର୍ଷ ରିଜଲ୍ୟୁସନ ଥାଏ କି ସେ ଜିମ୍ ଯିବେ, ଏକ୍ସରସାଇଜ କରିବେ, ପତଳା ହେବେ।
କିନ୍ତୁ ପ୍ରତି ବର୍ଷ ନ୍ୟୁ ଇୟର ହଉ କି ଯେକୌଣସି ଗୋଟେ ହଉ, ମାନେ ପ୍ରତି ବର୍ଷ ମୋର ଭାବେ କି ନାଇଁ, ଏ ଯୋଉ ଯାହା ଗଲା ଗଲା, ଏଇ ବର୍ଷ ଟିକେ ନିଜର ମାନେ ସକାଳୁ ଉଠିକିନା ମର୍ଣ୍ଣିଂ ୱାକ୍ କରି ଟିକେ ଜିମ୍ ଯାଇକି ଟିକେ ଫିଟ୍ ରହିବି।
ଫିଟ୍ ରହିବି।
ଏ ଟିକେ ମାନେ ସେଇଟା ମୋର ରିଜଲ୍ୟୁସନ୍ ଥାଏ ସବୁବେଳେ, କିନ୍ତୁ କୋଉ ବର୍ଷ ହେଇନି ଆଜି ପର୍ଯ୍ୟନ୍ତ। ଆଉ ମୁଁ ଆଉ ମ୍ୟାଡ଼ାମଙ୍କର ଯୋଉ ହାବିଟ୍ ଅଛି କି ମାନେ ବିଭିନ୍ନ ପ୍ରକାର ଆଇଟମ୍ କରିକିନା ମୋତେ ଖୁଆଇବାରେ, ନିଜେ ଖାଆନ୍ତିନି, କମ୍ ଖାଆନ୍ତି, ଆଉ ବାକି ତ ସବୁ ମୁଁ ଖାଇକିନା ରିଜଲ୍ୟୁସନ୍ ମୋର ଆଉ ହବ କ'ଣ?
ଦେଖ। ଦେଖନ୍ତୁ।
ମୁଁ ଏଇ ଅବସ୍ଥାରେ ଅଛି ଆଉ।
ଏଇଟା ହଉଛି ମୋର ଦୋଷ ହେଲା, ମୁଁ ଖୁଆଇଲି ଦୋଷ। ନିଜେ ଏକ୍ସରସାଇଜ କରିବେନି, ନିଜେ କିଛି କରିବେନି, ମୁଁ ଖୁଆଇଦେଲି, ଦୋଷ ହେଇଗଲା ମୋର।
ମାନେ କଣ ନା
ଓ ଏଇ ବର୍ଷର ହଉଛି, ଏଇ ବର୍ଷ ଖାଲି ସନ୍ତୁଳା ସେ ଖାଇବେ।
ନାଇଁ।
ଖାଲି ସନ୍ତୁଳା ସିଝା ହେଲା, ଆଉ ନାହିଁ, ନନଭେଜ ନାହିଁ, କିଛି ନାହିଁ। ମୁଁ ସେଇଥିପାଇଁ ତାଙ୍କୁ ଆଜି ପଚାରିଲି ଏ ବର୍ଷର ରିଜଲ୍ୟୁସନ କଣ, କାହିଁକିନା ସେ ତାଙ୍କ ଆଡୁ ସବୁବେଳେ କୁହନ୍ତି।
ନାଇଁ, ଏଇଟା କିନ୍ତୁ ରିଜଲ୍ୟୁସନ ଗୋଟେ ଅଛି ଯୋଉଟା ବି କହିଲେ ମ୍ୟାଡ଼ାମ କି ଏଇ ବର୍ଷ ଆମେ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ କରିବାର ଗୋଟେ ବି ଗୋଟେ ଏମ୍ ଅଛି ଆମର, ଆଉ ସେଇଟା ବି କରିବୁ ଆମେ।
ନିଶ୍ଚିନ୍ତ
ଆପଣ ମାନେ
ମାନେ ଗୋଟେ ଆରମ୍ଭ କରିଛି ମାନେ ତାକୁ ମାନେ ଭଲସେ ପରିଶ୍ରମ କରିବି, ଏମିତି କି ନାହିଁ ଯେ ଅଧାରୁ ଛାଡ଼ିଦେବି। 2022ଟା ସବୁବେଳେ ମୋ ପାଇଁ ମନେ ରହିବ, କାହିଁକି ନା ମୁଁ ମୋର ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିଛି। ତ 2023 ମସିହାରେ ସେଟାକୁ ବହୁତ ଆଗକୁ ନେବି ଭାବୁଛି। ମାନେ ମୁଁ ତ ନିଜେ ମୋର ଏଫର୍ଟ ଦେବି, 100% ଏଫର୍ଟ ଦେବି, ବାକି ଆପଣମାନଙ୍କ ହାତରେ। ତ ଆପଣମାନେ ସପୋର୍ଟ କଲେ ତ ନିଶ୍ଚିନ୍ତ ଆହୁରି ଭଲ କାମ କରିବି, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକରି ଆସିବି। ଆଉ ସାଙ୍ଗମାନେ, ଆମେ ତ ଏମିତି ସେଲିବ୍ରେସନ କଲୁ, ଅଳ୍ପ ବହୁତ ଏମିତି ଘର ଭିତରେ ନର୍ମାଲ ସେଲିବ୍ରେସନ କଲୁ।
ଯଦି ଆଉ ଆପଣମାନେ ବି କମେଣ୍ଟ କରି ଜଣେଇବେ କେମିତି କ'ଣ ଆପଣ ଏବେ ଜିରୋ ନାଇଟ୍ ସେଲିବ୍ରେସନ କଲେ ଏଇ ବର୍ଷ।
ଆକ୍ଚୁଆଲି କାଲି ବି ମାନେ ନୂଆ ବର୍ଷ କାଲି।
ନୂଆ ବର୍ଷରେ ଆମେ ବି ଗୋଟେ ଜାଗାକୁ ପ୍ଲାନିଂ କରୁଛୁ ବୁଲିବା ପାଇଁ, କିନ୍ତୁ ସେଇଟା ଆମେ ଆପଣଙ୍କୁ ସେଇ ଭିଡ଼ିଓରେ ସେୟାର କରିବୁ। ଆପଣଙ୍କୁ ଆଉ ଏବେ ମାନେ ପ୍ଲାନ୍ ଅଛି, କିନ୍ତୁ କୋଉ ଜାଗାକୁ ଯିବୁ ଆମେ ଏବେ
ଆପଣମାନଙ୍କୁ ଏବେ କହୁନୁ, ନେକ୍ସଟ ବ୍ଲଗରେ ସେଟା ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। କାଲି ବି ଆମେ ଗୋଟେ ବହୁତ ବଢିଆ ପ୍ଲେସକୁ ଯିବୁ, ଆଉ ସେଇଟା ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ବାହାରୁ ମାନେ ଜୋରସୋରରେ ବାହାରୁ ବାଣ ଶବ୍ଦ ଆସୁଛି। 2023କୁ ସମସ୍ତେ welcome କରୁଛନ୍ତି, ତ ଆମେ ବି welcome କଲୁ। ତ ଏବେ ଅଲରେଡ଼ି 12:30 ପାଖାପାଖି ହେଇଗଲାଣି, ତ ବହୁତ ଲେଟ୍ ହେଇଗଲାଣି। ଆମେ ଶୋଇଲେ ପୁଣି କାଲି ଜଲ୍ଦି ଉଠିବାର ଅଛି, କାହିଁକିନା କାଲି ଅଲରେଡ଼ି ପିକନିକ୍ ପାର୍ଟି ଅଛି।
ଆଜି ପାଇଁ ଆଜିର ବ୍ଲଗକୁ ଆମେ ଏଇଠି ହିଁ କ୍ଲୋଜ୍ କରୁଛୁ। କାଲି ଆଉ ଗୋଟେ ନୂଆ ବ୍ଲଗରେ ଗୋଟେ ନୂଆ ଜାଗାରେ ଆମେ ବ୍ଲଗ ବନେଇବୁ।
ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗରେ। ଆଉ ଆଶା କରୁଛୁ କି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ତ ମୁଁ ତ ସେଇ କଥା ସବୁବେଳେ ହିଁ କହୁଛି ଭିଡ଼ିଓରେ, ଯଦି ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। Till then, bye bye, good night, take care and again wish you all a very very happy new year.
All a happy
Bye bye, good night.
Good night. ଆଉ କହିଦେଲୁ।
Bye bye, good night. I love you.
I love you.